ନମସ୍କାର। କେରଳର ନୟଡ଼ାଠାରେ ଘଟିଥିବା ଭୂସ୍ଖଳନର କରୁଣ ମର୍ମନ୍ତୁଦ ଦୁର୍ଘଟଣା ଉପରେ ମୋର ଏକ କବିତା, ଆସନ୍ତୁ ଶୁଣିବା। ପାହାଡ଼ ଖସିଲା, ବସୁଧା ଫାଟିଲା, ତାଣ୍ଡବ ରଚିଲା ବିହି, ବାହୁନି କାନ୍ଦୁଛି ନୟଡ଼ାର ମାଟି ବିଭୀଷିକା ରୂପ ଦେଖି। ପାହାଡ଼ ଖସିଲା, ବସୁଧା ଫାଟିଲା, ତାଣ୍ଡବ ରଚିଲା ବିହି, ବାହୁନି କାନ୍ଦୁଛି ନୟଡ଼ାର ମାଟି ବିଭୀଷିକା ରୂପ ଦେଖି। ଯମଦୂତ ସାଜି ଜୀବନ ସେ ନେଲା, ଭୂସ୍ଖଳନ ବିପର୍ଯ୍ୟୟ, ଚାଲିଗଲେ ଜ୍ଞାତି ବନ୍ଧୁ ପରିଜନ, ହେଲାନି ପ୍ରକୃତି ଥୟ। ଚାଲିଗଲେ ଜ୍ଞାତି ବନ୍ଧୁ ପରିଜନ, ହେଲାନି ପ୍ରକୃତି ଥୟ। ନୀରବି ଯାଇଛି କୋଳାହଳମୟ ନିସ୍ତବ୍ଧ ପ୍ରକୃତି ଆଜି। ନୀରବି ଯାଇଛି କୋଳାହଳମୟ ନୀରବ ନିସ୍ତବ୍ଧ ପ୍ରକୃତି ଆଜି। ଧ୍ୱଂସସ୍ତୂପ ମଧ୍ୟେ ଜୀବନ ଖୋଜୁଛି, ଆତ୍ତାପତ୍ତା ନାହିଁ କିଛି। ଧ୍ୱଂସସ୍ତୂପ ମଧ୍ୟେ ଜୀବନ ଖୋଜୁଛି, ଆତ୍ତାପାତ୍ତା ନାହିଁ କିଛି। କେତେ ଆର୍ତ୍ତ ସ୍ୱର ଶୁଣିଥିଲା ଖାଲି ସେଦିନର କାଳ ରାତ୍ର, ନିମିଷକ ମଧ୍ୟେ ସବୁ ସରିଗଲା, ଖାଲି ବିଭୀଷିକାମୟ ଚିତ୍ର, ଖାଲି ବିଭୀଷିକାମୟ ଚିତ୍ର। ଘନ ଅନ୍ଧକାର ମଧ୍ୟରେ ମଣିଷ ପାଇଲାନି ଟିକେ ରାହା, ପ୍ରକୃତିର ସେଇ କରାଳ ତାଣ୍ଡବ ଈଶ୍ୱର ହେଲେନି ସାହା। ପ୍ରକୃତିର ସେଇ କରାଳ ତାଣ୍ଡବ ଈଶ୍ୱର ହେଲେନି ସାହା। ମାଟି ତଳେ କେତେ ନିରୀହ ଜୀବନ ପ୍ରାଣବାୟୁ ଗଲା ଉଡ଼ି, ଧୂଳିସାତ ହେଲା ଧନ ଦୌଲତ ସଂସାର ଗଲା ଉଜୁଡ଼ି। ଧୂଳିସାତ ହେଲା ଧନ ଦୌଲତ ସଂସାର ଗଲା ଉଜୁଡ଼ି। ଗଗନେ ପବନେ ପଚାସଢ଼ା ଶବ ଦୁର୍ଗନ୍ଧରେ ଛାତି ଫାଟେ, ବାହୁନି ବାହୁନି କାନ୍ଦୁଛି ସେ ମାଟି ଆପଣାର ଲୋକ ଖୋଜେ। ବାହୁନି ବାହୁନି କାନ୍ଦୁଛି ସେ ମାଟି ଆପଣାର ଲୋକ ଖୋଜେ। ଯେଉଁଠାରେ ଦିନେ ପ୍ରକୃତିର ଶୋଭା ମନ ନେଉଥିଲା କିଣି, ସେହି ମାଟି ଆଜି ଶ୍ମଶାନ ପାଲଟେ ନଷ୍ଟଭ୍ରଷ୍ଟ ଶୋଭା ଶିରୀ। ସେହି ମାଟି ଆଜି ଶ୍ମଶାନ ପାଲଟେ ନଷ୍ଟଭ୍ରଷ୍ଟ ଶୋଭା ଶିରୀ। ବହୁ ପର୍ଯ୍ୟଟକ ଆସୁଥିଲେ ସେଠି ଖୁସି ମନେଇବା ପାଇଁ, ପ୍ରକୃତି ରାଣୀର ସେହି ଶୋଭାଶିରୀ ପାଲଟିଛି ମରୁଭୂଇଁ। ପ୍ରକୃତି ରାଣୀର ସେହି ଶୋଭାଶିରୀ ପାଲଟିଛି ମରୁଭୂଇଁ। କେତେ କେତେ ସ୍ୱପ୍ନ କାହାର ସେହି କାଳରାତ୍ର ଭୈରବ ଭାଙ୍ଗିଲା ନିମିଷକେ କାହିଁକି ପ୍ରଭୁ ଥରେ କହିବ। କରି କରାଉଛ ତୁମେ ହିଁ ଜାଣେ ସାରା ଜଗତ, ମାର ବା ତାର ସବୁରେ ଥାଏ ତୁମରି ହାତ। ମାର ବା ତାର ସବୁରେ ଥାଏ ତୁମରି ହାତ। ଜୟ ଜଗନ୍ନାଥ।